ବିଶ୍ୱାସର ଠାକୁର କାଳିଆ ଠାକୁର। ଆମେ ଆସି ପହଞ୍ଚିଛେ ଜଗନ୍ନାଥ ଧାମରେ। ଆମର ସୌଭାଗ୍ୟ ଯେ ଆମେ ଜଗନ୍ନାଥ ଧାମରେ ଅଛେ। ଆଜି ଲୋକଙ୍କଠୁ ପଚାରି ବୁଝିବା ବିଶ୍ୱାସର ଠାକୁର କାଳିଆ ଠାକୁର, ଏହା ବିଷୟରେ ଲୋକଙ୍କର ମତାମତ କ'ଣ, କେମିତି ତାଙ୍କର ବିଶ୍ୱାସର ଠାକୁର ଏବଂ ସେ କେମିତି ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯେଉଁ ଡୋରି ରହିଛି, ଲୋକମାନେ ସେ ବିଷୟରେ ସଂକ୍ଷିପ୍ତ ପଚାରିବା ଏବଂ ପଚାରି ବୁଝିବା ତାଙ୍କର କ'ଣ ଅନୁଭୂତି ରହିଛି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଆମର ଏକ ଧର୍ମ ଜଗନ୍ନାଥ, ଏକ ଠାକୁର ଜଗନ୍ନାଥ। ଆମର ଧର୍ମ ହେଉଛି ସନାତନ ଧର୍ମ। ସମସ୍ତ ଭାରତବାସୀ ଓ ଓଡ଼ିଶାବାସୀ ଅନୁରୋଧ, ଜଗନ୍ନାଥ ସଂସ୍କୃତି ଓ ଜଗନ୍ନାଥଙ୍କ ବିଷୟରେ ଟିକେ ଜାଣିବା ପାଇଁ ଚେଷ୍ଟା କରନ୍ତୁ।
ନାୟକ, ମୁଁ ଆସିଛି ବଣେଇ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ। ଏ ଠାକୁରଙ୍କର ପାଖକୁ ଆସି ଟିକେ ଦର୍ଶନ କରିବା ପାଇଁକି। ଆଉ ଜଗନ୍ନାଥକୁ ଯେତେବେଳେ ଯାହା ଡାକ ସେଟା ସେ ଡାକ ଶୁଣନ୍ତି, ସେ ଆମ ପ୍ରତିଜ୍ଞା ଠାକୁର, ସେଥିପାଇଁ ଆସୁ ଟିକେ ଦର୍ଶନ ଫର୍ଶନ କରିବାକୁ। ଆଉ ଛୁଆମାନଙ୍କର ଟିକେ ଡାକ ଶୁଣିବେ କେମିତି।
କୁମାର ସାହୁ, ମନୁ ଆମର ଏଇ ବ୍ରହ୍ମଗିରି। ଜଗନ୍ନାଥଙ୍କ ବିଷୟରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ବିଷୟରେ କ'ଣ ବା କହିବା, ସେ ତ ଜଗତର ନାଥ ଜଗନ୍ନାଥ, ପତିତ ଉଦ୍ଧାର ସେ କରୁଛନ୍ତି, ତାଙ୍କର ମହିମା ଅପାର। ତାଙ୍କ ବିଷୟରେ ଆମେ ବର୍ଣ୍ଣନା କରିବା ହିଁ କ'ଣ ବା କହିପାରିବା। ଯିଏ ଜଗତର ନାଥ ଜଗନ୍ନାଥ, ଯିଏ ଜଗତ ଚଳାଉଛନ୍ତି, ଯାହାଙ୍କର ଇଚ୍ଛାରେ ସବୁକିଛି ଚାଲିଛି, ଆମେ ବା ଆଉ କ'ଣ କହିବା ତାଙ୍କ ବିଷୟରେ। ସେ ଅନୁଭୂତିର ଠାକୁର, ସେ ଅନୁଭବର ଠାକୁର, ସେ ଅନୁକମ୍ପାର ଠାକୁର। ଯେଉଁ ମୁହୂର୍ତ୍ତ, ଯେଉଁଠି, ଯେଉଁଭଳି, ଯେଉଁ ଜାଗାରେ, ଯେଉଁ ସ୍ଥାନରେ ତାଙ୍କୁ ଖୋଜିବ ସେଇଠି ପାଇବ, କିନ୍ତୁ ଅନୁଭବରେ ପାଇବାର ଅଛି। ଆଉ ତାଙ୍କ ବିଷୟରେ ମୁଁ ବା କ'ଣ, ସେ ତ ବ୍ରହ୍ମାଣ୍ଡ ଦେବତା, ବିଶ୍ୱ ବ୍ରହ୍ମାଣ୍ଡ, ତାଙ୍କ ଲୀଳା, ତାଙ୍କରି ଲୀଳା ସବୁ। ତାଙ୍କ ବିଷୟରେ ଆମେ ବା କ'ଣ କହିବା, ଆମେ ତ ଛାର ମଣିଷ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ନାଁ ମୌସୁମୀ ନାୟକ।
ବଣେଇରୁ ଆସିଛ?
ଆମେ ବଣେଇରୁ ଆସିଛ। ଆଉ ଆମେ ଠାକୁରଙ୍କ ଦୟାରୁ ଏଇଠି ଆସିକି ପହଞ୍ଚିଛ।
ମଣିମାକୁ ସବୁବେଳେ ଡାକେ, ମହାପ୍ରଭୁ ମୋତେ ଗୋଟେ କିଛି ବାଟ ଦିଅ, ଯାହାକି ମୁଁ ଆପଣଙ୍କୁ ମୋ ପିଲା ସଂସାରକୁ ପୋଷିପାରିବି, ଆନନ୍ଦରେ ରହିପାରିବି। ଏମିତି କିଛି ଦିନ ପରେ ବାହାରେ ରହି ଘର ଭଡ଼ା ନେଇ ରହିଲି। ଘରେ ବି ପିଲା ଛୁଆଙ୍କୁ ସବୁ କିଛି ପଇସା ପତ୍ର ଦିଏ, ଭଲ ମନ୍ଦ କରେ। ତାରି ଭିତରେ କିଛି ଦିନ, ଗୋଟେ ମାସ ପଇସା ମୋର ଯାହା କିଛି କମେଇଥିଲି, ଯାହା ସବୁ ହଜିଗଲା ବା ଖର୍ଚ୍ଚ ହେଇଗଲା, କିଛି ନଥିଲା ପଇସା। ପ୍ରଭୁଙ୍କୁ ମୁଁ ଅନୁଭବ କରି ସେଦିନ ରାତିରେ ସେ ଦୋକାନ, ଆମର ଯେଉଁ ଘରେ ରୁହେ, ସେ ଦୋକାନରେ ଗୋଟେ ଗୀତ ବାଜୁଥିଲା, ଯାହାକି ଠାକୁରଙ୍କର ମହିମା, ଜଗନ୍ନାଥ ମହିମାଙ୍କର ଗୀତ। ସେ ଗୀତଟି ଅନୁଭବରେ ମୁଁ ଆଣି ସକାଳେ ଯେତେବେଳେ ଦାଣ୍ଡକୁ ଆସି ମୁଁ କାଳିଆ ପାଖରେ ସେ ଗୀତଟି ଗାଇଛି, ଅନୁଭବକୁ ଆଣିଛି। ତାପରେ ପ୍ରଭୁଙ୍କ ଦରବାରରୁ ମୁଁ 8000 ଟଙ୍କାଟି ପାଇଥିଲି, ଯାହାକୁ ନେଇ ମୁଁ ରାତି ପାଇଲେ ଘରକୁ ପରିବାର ପାଖକୁ ଯାଇଥିଲି ବା ଜାଣିଥିଲି ଯେ ଗୋଟେ ନୂଆ ଜୀବନ ପାଇଲି, ଯାହାକି ଜୀବନ ଆଉ କିଛି ନଥିବ, ଯାହାକି ମାସକର ପଇସା ମୋ ସଂସାର ପାଇଁ ମୁଁ ଖର୍ଚ୍ଚ କରିଦେଇଛି ବା ହଜେଇ ଦେଇଛି। ଆଜି କାଳିଆ ମୋତେ ଏଭଳି ନୂଆ ଏକ ଜୀବନ ଦେଲେ, ଯାହାକୁ ଅନୁଭୂତିରେ ରହିଲେ ସେ ଏକ ବଡ଼ ଠାକୁର। ସେଇ ଗୀତଟି ଯାହାକୁ ମୁଁ ଅନୁଭବରେ ସେ ନେଇଥିଲି, ସେ ଗୀତଟି ଗାଉଛି, ଆପଣ ଟିକେ ମନେ ରଖି ଧ୍ୟାନ ରଖି ଶୁଣନ୍ତୁ। ତୁମେ ରତ୍ନ ସିଂହାସନେ ବସିଛ, ତୁମେ ନୀତି 60 ପଉଟି ଖାଉଛ, ତୁମେ ନୀଳାଞ୍ଚଳେ କି ନୀଳା ଲଗେଇଛ, ତୁମେ ନୀଳାଞ୍ଚଳେ କି ନୀଳା ଲଗେଇଛ। ମୁଁ ତ ଜାଣିଛି ମାରୁଛ ତାରୁଛ, ମୁଁ ତ ଜାଣିଛି ମାରୁଛ ତାରୁଛ, ଭକତ ମରୁଛି ଏଠି ତୁମେ କ'ଣ କରୁଛ, ଭକତ ମରୁଛି ଏଠି ତୁମେ କ'ଣ କରୁଛ। ଆଜ୍ଞା, ଏତିକି ଅନୁଭୂତିରେ ଗୀତକୁ ବୋଲିବା ପରେ ମନୋଭାବରେ ଅନୁଭବରେ ଯେତେବେଳେ ଆଣିଲି, ସେଇଠି ପ୍ରଭୁ ମଣିମା ଦ୍ୱାରେ ମୋତେ ଦେଖାଦେଇ 8000 ଟଙ୍କାଟେ ଦେଇଥିଲେ, ଯାହାକି ମୋ ବ୍ୟାଗରେ ମୁଁ ରଖି ଘରକୁ ଯାଇଥିଲି। ସେ କାହାକୁ ମାରିଥିଲେ ଏବଂ ମୋତେ ତାରିଥିଲେ। ଯାହା ପ୍ରଭୁ ଏମିତି କିଛି ସଂସାରକୁ ସେ ଅନୁଭବର ଠାକୁର, ତାକୁ ଭୁଲି ହେବନି କେବେ ବି ଜୀବନରେ ଥିବା ପର୍ଯ୍ୟନ୍ତ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ।